ଖୁବ୍ ଶୀଘ୍ର ସିଙ୍ଗାପୁର ଦୁଇଟି ଓରାଙ୍ଗ ଓଟାନ ନନ୍ଦନକାନନକୁ ଅଣାଯିବ। ଏନେଇ ସିଙ୍ଗାପୁର ଜୁ ସହ ଆଲୋଚନା ଚାଲିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଶଶୀ ପଲ୍। ସେହିପରି ନନ୍ଦନକାନନରେ ଆନାକୋଣ୍ଡା ଦେଖିବାକୁ ପାଇବେ ପର୍ଯ୍ୟଟକ। ସେଣ୍ଟ୍ରାଲ ଜୁ ଅଫ୍ ଅଥରିଟି ସହ ଏନେଇ ବୈଠକ ସରିଛି। ମାଡ୍ରାସ କ୍ରୋକୋଡାଇଲ୍ ବ୍ୟାଙ୍କରୁ ଏ ଆନାକୋଣ୍ଡା ଅଣାଯିବ। ଏହା ସହ ନନ୍ଦନକାନନରେ ଥିବା ଗୋଟିଏ ଜିରାଫ ପାଇଁ ମହୀଶୂରରୁ ସାଥୀ ଜିରାଫ ଆସିବ ବୋଲି ସେ କହିଛନ୍ତି। ଗତକାଲି ନନ୍ଦନକାନନରେ ଥିବା ଭାରତର ଶେଷ ଓରାଙ୍ଗ ଓଟାନ ବିନିର ମୃତ୍ୟୁ ହୋଇଥିଲା। ବୟସାଧିକ ଯୋଗୁଁ ତାର ମୃତ୍ୟୁ ହୋଇଥିବା ଅତିରିକ୍ତ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଶଶୀ ପଲ୍ ସୂଚନା ଦେଇଛନ୍ତି। ଶ୍ୱାସରୋଗ ଥିବାରୁ ସେ 3ରୁ 4 ଦିନ ହେବ ଅସୁସ୍ଥ ଥିଲା। ଏହା ସହ ବିନିର ବେକରେ ଘା ହୋଇଥିଲା। ବିନିକୁ ମୃତ୍ୟୁ ବେଳକୁ 41 ବର୍ଷ ହୋଇଥିଲା। ସାଧାରଣତଃ ଓରାଙ୍ଗ ଓଟାନ ମାନେ 40ରୁ 45 ବର୍ଷ ବଞ୍ଚନ୍ତି। ବିନି 2003ରୁ ନନ୍ଦନକାନନରେ ଥିଲା। ବିନି ଭାରତର ଶେଷ ଓରାଙ୍ଗ ଓଟାନ।
ଚଲେଇଛୁ ଆମେ ଦୁଇଟା ଅରଙ୍ଗୁଟାନ ସିଙ୍ଗାପୁରରୁ ଆଣିବା ପାଇଁ ଆମର ଅଲରେଡ଼ି ଚେଷ୍ଟା ଚାଲିଛି। ତାଙ୍କ ସାଙ୍ଗରେ ଆମର କରସ୍ପଣ୍ଡେନ୍ସ ହେଉଛି। ଆମେ ଚେଷ୍ଟା କରୁଥିଲୁ ଆମର ବିନି ରହିଲା ଭିତରେ ଆଉ ଦୁଇଟା ଆସିଗଲେ ଏଇଟା କଣ୍ଟିନ୍ୟୁଟି ରହିବ, କିନ୍ତୁ ଦୁର୍ଭାଗ୍ୟବଶ ସେଇଟା ଆଉ ହେଇପାରିଲା ନାହିଁ। କିନ୍ତୁ ଆମେ ଜୋରସୋରରେ ଆମର ଚେଷ୍ଟା ଚଲେଇଛୁ କେମିତି ଆମେ ଯେଉଁ ଆମର ପର୍ଯ୍ୟଟକମାନେ ଆସୁଛନ୍ତି ତାଙ୍କ ପାଇଁ ଆମେ ଯେଉଁ ମୁଖ୍ୟ ଆକର୍ଷଣ ଥିଲା ଗୋଟେ ଅରଙ୍ଗୁଟାନ, ଆମେ ଅରଙ୍ଗୁଟାନ ଆଣିକରି ଯଥାଶୀଘ୍ର ଆମେ ଜୁ ଭିତରେ ରଖିକରି ଲୋକମାନଙ୍କର ଆଶାକୁ ପୂରଣ କରିବାକୁ ଚେଷ୍ଟା କରିବୁ।
ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ, ଜିରାଫ ଅଣାଯିବ, ଓରାଙ୍ଗ ଓଟାନ ଅଣାଯିବ, ଆନାକୋଣ୍ଡା ଅଣାଯିବ, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ ଯେ ନନ୍ଦନକାନନରେ ଯେଉଁ ପଶୁମାନେ ଆସନ୍ତି, ବାହାରୁ ପକ୍ଷୀମାନେ ଆସନ୍ତି, ସେମାନଙ୍କର ଠିକ୍ ରୂପେ ପରିବେଶ ସହିତ ସେମାନେ ଖାପ ଖୁଆଇ ପାରନ୍ତି ନାହିଁ, ଯାହାଫଳରେ କି ମୃତ୍ୟୁମୁଖରେ ପଡ଼ିଥାନ୍ତି। ଆଗେ ସେଭଳି କିଛି ବ୍ୟବସ୍ଥା କରାଯିବ କି ଯାହା ପରେ ଏମାନଙ୍କୁ ଅଣାଯିବ?
ନିହାତି ଭାବରେ ଆଜି ଯେତେବେଳେ ଆମେ ଆଲୋଚନା କରୁଥିଲୁ, ଯୋଉ ରହିଛନ୍ତି ଆଡିସନାଲ ପିସିସିଏଫ ୱାଇଲ୍ଡ ଲାଇଫ ଶଶୀ ପଲଙ୍କ ସହିତ ଆଲୋଚନା କରୁଥିଲୁ, କାରଣ ଗୋଟେ ଦୁଃଖଦ ଘଟଣା ଭାବରେ କହିବା ପାଇଁ ଗଲେ 2003ରେ ଯୋଉ ବିନି, ଭାରତର ଶେଷ ଓରାଙ୍ଗ ଓଟାଙ୍ଗ 2003ରେ ଯିଏ ଆସି ନନ୍ଦନକାନନରେ ତାଙ୍କୁ ଅବସ୍ଥାପିତ କରାଯାଇଥିଲା ଏବଂ ଥିଲା, ଏବଂ ଦୀର୍ଘ 16 ବର୍ଷ ପରେ କାଲି 9:40ରେ ସେ ମୃତ୍ୟୁବରଣ କରିଛି। କାରଣ ଅନେକ ଗୁଡ଼ିଏ କାରଣ ଥିଲା ଯାହା ପିସିସିଏଫ ୱାଇଲ୍ଡ ଲାଇଫ କହୁଥିଲେ ଯେ ବୟସାଧିକ ହେଇଯାଇଥିଲା ବା ଓଲ୍ଡ ଏଜରେ ଥିଲେ। କାରଣ ଯୋଉ ପ୍ରକାର ଓରାଙ୍ଗ ଓଟାଙ୍ଗ ମାନେ 40ରୁ 45 ବର୍ଷ ତାଙ୍କର ସାରା ଜୀବନ ବିତାନ୍ତି, 45 ବର୍ଷ ତାଙ୍କର ଲାଇଫ ସ୍ପାନ୍ ଥାଏ ଏବଂ ସେହିପରି ଭାବରେ କହିବା ପାଇଁ ଗଲେ ଓଲ୍ଡ ଏଜ୍ ଥିଲା। ଏବଂ ସବୁଠାରୁ ବଡ କଥା 2013ରୁ ସେ ଓରାଙ୍ଗ ଓଟାଙ୍ଗ ବିନିର ବେକ ପାଖରେ ଗୋଟେ ଘା ଥିଲା, ଯାହା ହେଲ୍ଥ କମିଟି ପକ୍ଷରୁ ତାଙ୍କୁ ପ୍ରତି ସମୟରେ କରାଯାଉଥିଲା, ତାହା ମଧ୍ୟ ଧୀରେ ଧୀରେ ସୁସ୍ଥ ହଉଥିଲା। ଏମିତି ଅନେକ କାରଣ ରହିଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡିବ। ତେବେ ସବୁଠାରୁ ଖୁସିର କଥା କହିବା ପାଇଁ ଅତ୍ୟୁକ୍ତି କଲେ ଯେ ସାରା ଭାରତରେ ଯେତେବେଳେ ଶେଷ ଓରାଙ୍ଗ ଓଟାଙ୍ଗ କାଲି ମୃତ୍ୟୁବରଣ କରିଛି, ଆଉ ଗୋଟେ ଖୁସିର କଥା ଆମ ପାଖରେ ଖବର ଯାହା ଆଡିସନାଲ ପିସିସିଏଫ ୱାଇଲ୍ଡ ଲାଇଫ ଶଶୀ ପଲ ଆମକୁ ସୂଚନା ଦଉଥିଲେ ଯେ ଖୁବ ଶୀଘ୍ର ସିଙ୍ଗାପୁର ଜୁରୁ ଏକ କପୁଲ ଓରାଙ୍ଗ ଓଟାଙ୍ଗ ଆସିବେ, ପୁରୁଷ ଏବଂ ମହିଳା ଓରାଙ୍ଗ ଓଟାଙ୍ଗ ଅଣାଯିବ। ଏନେଇ ପ୍ରାଥମିକ ସ୍ତରରେ ଆଲୋଚନା ସରିଛି। ଗତ 6 ମାସ ତଳୁ ଆଲୋଚନା ଆରମ୍ଭ ହୋଇଥିଲା ଏବଂ ପ୍ରାଥମିକ ଆଲୋଚନା ସରିଛି। ଖୁବ ଶୀଘ୍ର ସେମାନଙ୍କୁ ଅଣାଯିବ। କାରଣ ଆମର ନନ୍ଦନକାନନ କହିବା ପାଇଁ ଗଲେ ନନ୍ଦନକାନନ ଏକ ପ୍ରସିଦ୍ଧ ଥିଲା ଓରାଙ୍ଗ ଓଟାଙ୍ଗ ପାଇଁ। ବିଭିନ୍ନ ଜୀବଜନ୍ତୁ ଯୋଉଗୁଡା ବିରଳ ଜୀବଜନ୍ତୁ କହିବା ପାଇଁ ଗଲେ ଯେମିତିକି କଳା ମହାବଳ ବାଘ, ଅନେକ ଜୀବଜନ୍ତୁ ବିରଳ ଜୀବଜନ୍ତୁ ନନ୍ଦନକାନନରେ ରଖାଯାଇଛି। ତେଣୁ ସେମାନଙ୍କ ଭିତରୁ ସାରା ଭାରତରେ ବିରଳ ଓରାଙ୍ଗ ଓଟାଙ୍ଗ ଆମର ମଧ୍ୟ ଥିଲା ଏବଂ ଯେହେତୁ ଓରାଙ୍ଗ ଓଟାଙ୍ଗ କାଲି ମୃତ୍ୟୁବରଣ କରିଛି, ତାଙ୍କୁ କେମିତି ଖୁବ ଶୀଘ୍ର ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ କେନ୍ଦ୍ର ସାଜିବ ଏବଂ ପୁଣି ଥରେ ନନ୍ଦନକାନନରେ ଓରାଙ୍ଗ ଓଟାଙ୍ଗ ଦେଖିପାରିବେ, ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ତ୍ୱରିତ ଆକାରରେ ଆଲୋଚନା ଚାଲିଛି ଏବଂ ନନ୍ଦନକାନନ ସିଙ୍ଗାପୁର ଜୁରୁ ଆସିବା ପାଇଁ ଆଲୋଚନା ଚାଲିଛି। ସେଥିପାଇଁ ସେଣ୍ଟ୍ରାଲ ଜୁ ଅଥରିଟି ସହିତ ମଧ୍ୟ ଆଲୋଚନା ଚାଲିଛି। ନନ୍ଦନକାନନ ଯୋଉ ଡାଇରେକ୍ଟର ଅଛନ୍ତି ଶଶୀ ପଲ, ଆଡିସନାଲ ପିସିସିଏଫ ୱାଇଲ୍ଡ ଲାଇଫ ମଧ୍ୟ ସେ ଅଛନ୍ତି, ସେ ଆଲୋଚନା କରିଛନ୍ତି। ଏବଂ ଅନ୍ୟ ପକ୍ଷରେ କୁହାଯିବ ମହୀଶୂରରୁ ଏକ ଜିରାଫ ଆସିବ, କାରଣ ଏଠି ଯୋଉ ଜିରାଫ ରହିଛି ତାର ସାଥୀ ନାହିଁ। ସେଥିପାଇଁ ପ୍ରାଥମିକ ସ୍ତରରେ ଖୁବ ଶୀଘ୍ର ପାଖାପାଖି 3ରୁ 4 ମାସ ଭିତରେ ଜିରାଫର ସାଥୀ ମଧ୍ୟ ଆସିବ। ଏବଂ ଆଉ ଗୋଟେ ସବୁଠାରୁ ବଡ କଥା ଯେମିତି କୁହାଯାଏ ସାରା ବିଶ୍ୱରେ ଆନାକୋଣ୍ଡାକୁ ନେଇକିରି ଏକ ପ୍ରକାର ବିସ୍ମୟ ରହିଛି। କାରଣ ଚଳଚ୍ଚିତ୍ରରେ ଆମେ ଅନେକ ସମୟରେ ଆନାକୋଣ୍ଡା ବିଷୟରେ ଦେଖିଛେ, ଗୋଟେ ବିସ୍ମୟ ସୃଷ୍ଟି ହୁଏ, ତାହା ମଧ୍ୟ ନନ୍ଦନକାନନ ରଖାଯିବ। ସେଥିପାଇଁ ଗତ 22 ତାରିଖରେ ସେଣ୍ଟ୍ରାଲ ଜୁ ଅଥରିଟି, ନନ୍ଦନକାନନ ଅଥରିଟି ଏବଂ ଯୋଉ ପ୍ରକାର ରହିଛି ଆମର ୟୁକେ ଏବଂ ସିଙ୍ଗାପୁର ଜୁ ଅଥରିଟି ସହିତ ଆଲୋଚନା ଚାଲିଛି ମିଳିତ ଭାବରେ। ଏଇ ଯୋଉ ପରିବେଶ ରହିଛି କହିବା ପାଇଁ ଗଲେ ଆମର ଗୋଟେ କ୍ଲାଇମେଟିକ ଚେଞ୍ଜ ଥାଏ, ଗୋଟିଏ ଜୀବ ଯେତେବେଳେ ଅନ୍ୟ ଏକ ଜାଗାକୁ ସ୍ଥାନାନ୍ତରିତ କରାଯାଏ ଏବଂ ଅନ୍ୟ ଯେମିତିକି ନନ୍ଦନକାନନର କ୍ଲାଇମେଟିକ ଜୁ କଣ ରହିଛି ଏବଂ ଆମର ଯୋଉ ଜାଗାରେ ଆନାକୋଣ୍ଡା ଅଛି ସେଇଠିକାର କ୍ଲାଇମେଟିକ ଜୁ ରହିଛି, ସିଙ୍ଗାପୁରର କ୍ଲାଇମେଟିକ କିଭଳି ରହିଛି ପରିବେଶ, ସାମଗ୍ରିକ ଭାବରେ ପୁରା ପରିବେଶ ଦୃଷ୍ଟିକୋଣରୁ ନଜର ଦେଲେ ସାଇଣ୍ଟିଷ୍ଟ ମାନେ, ଯୋଉମାନେ ଜୀବ ବିଜ୍ଞାନୀ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିକିରି ତାଙ୍କୁ ଅଣାଯିବ। ଏ ନେଇ ପ୍ରାଥମିକ ଭାବରେ ଯୋଉ ଆସିବ ଆନାକୋଣ୍ଡା, ସେଟା ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କ ଯୋଉ ରହିଛି ସେଠାରୁ ଆସିବ। ସେଥିପାଇଁ ପ୍ରାଥମିକ ଏଠିକାର ପରିବେଶ କଣ ଅଛି, ଏଠି କଣ କଣ ଆଭେଲେବିଲିଟି ଅଛି, ତାକୁ ଯଦି ଆଣିଲେ କୋଉ କୋଉ ତା ପାଇଁ ଜିନିଷ ଦରକାର, ତାର ଖାଦ୍ୟଠୁ ଆରମ୍ଭ କରି ସିଏ ଯୋଉ ଜାଗାରେ ରହିବ ସେଥିପାଇଁ ଗୋଟେ ପ୍ରାକୃତିକ ପରିବେଶ ସୃଷ୍ଟି ହେବା ଦରକାର। ସେ ନେଇ ସମସ୍ତ ପ୍ରକାର ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ଏଥିପାଇଁ ଆରମ୍ଭ କରିଛନ୍ତି ପ୍ରକ୍ରିୟା।
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଏ ସମସ୍ତ ସୂଚନା ପାଇଁ। ଏବଂ ନିହାତି ରୂପେ ପଶୁ ପ୍ରେମୀଙ୍କ ପାଇଁ ଏ ଗୋଟେ ଭଲ ଖବର। ଏବଂ ନନ୍ଦନକାନନକୁ ଯେଉଁ ନୂଆ ଅତିଥିମାନେ ଆସୁଛନ୍ତି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସେଣ୍ଟ୍ରାଲ ଜୁ ଅଥରିଟି ସହ ବୈଠକ ସରିଛି। ଆନାକୋଣ୍ଡାକୁ ଆଣିବା ପାଇଁ ମାଡ୍ରାସ କ୍ରୋକୋଡାଇଲ ବ୍ୟାଙ୍କରୁ ଆନାକୋଣ୍ଡାକୁ ଅଣାଯିବ ଏବଂ ଏହା ସହିତ ଓରାଙ୍ଗ ଓଟାନକୁ ମଧ୍ୟ ଅଣାଯିବ। ନନ୍ଦନକାନନରେ ଥିବା ଏକମାତ୍ର ଜିରାଫ ପାଇଁ ମଧ୍ୟ ତାର ସାଥୀ ଖୋଜା ସରିଛି ଏବଂ ତାଙ୍କୁ ମଧ୍ୟ ଅଣାଯିବ, କାରଣ 3-4 ଦିନ ହେବ ଅସୁସ୍ଥ ରହିବା ପରେ ଭାରତର ଶେଷ ଓରାଙ୍ଗ ଓଟାନ ଯାହାକି ନନ୍ଦନକାନନରେ ରହୁଥିଲା ତାର ମୃତ୍ୟୁ ଘଟିଛି। ଏବଂ ବର୍ତ୍ତମାନ ଗୋଟିଏ ଯୋଡ଼ା ଓରାଙ୍ଗ ଓଟାନ ଆଣିବା ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ବିଚାର କରିଛନ୍ତି ଏବଂ ଏ ନେଇ ସବୁ କାମ ସରିଛି, କେବଳ ସେମାନଙ୍କର ଆସିବାକୁ ଅପେକ୍ଷା।